ହେଲା ଅଣ୍ଡା ତରକାରୀ। ହାଏ, ମୁଁ ଆଜି ରାତିରେ ଭିଡ଼ିଓ କରୁଛି। ରାତିରେ ଭିଡ଼ିଓ କରୁଛି, ମାନେ ଏତେ ଲୋକ ଯେ ମୁଁ କିଛି କହି ବି ପାରୁନି। ଖାଲି ରୋଷେଇ କରିକି ଦେଇଦେଇ ଫାଷ୍ଟ ଆରମ୍ଭ କରିଦେଲି ଭିଡ଼ିଓ। ଆଉ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ରାତିରେ ରାତି ଡିନର୍ ପାଇଁ ପ୍ରସ୍ତୁତ କରୁଛି। ଆଉ ରାତିରେ ମୁଁ ଅଣ୍ଡା ଆଳୁ ତରକାରୀ କରିବି। ଅଣ୍ଡା ଆଣିଛନ୍ତି, ଅଣ୍ଡା ଆଳୁ ତରକାରୀ ଆଉ ଭାତ କ'ଣ କରିବି, ଆଉ ଆଳୁ ଭର୍ତ୍ତା ଟିକେ ଅଛି, ଆଉ ଭେଣ୍ଡି ଆଳୁ ଭଜା ଭାଜିଦେବି। ଆଉ ସବୁ ଅଳ୍ପ ଅଳ୍ପ ଟିକେ ଦେଖେଇଦେବି, ଦେଖନ୍ତୁ। କିଛି କହିପାରିବିନି ଭାବୁଛି, ଏତେ ଲୋକ ଅଛନ୍ତି, ମାନେ ଟିକେ ଇଏ ଲାଗୁଛି। ଆଉ ଲୁଚି ଲୁଚି ଭିଡ଼ିଓ କରୁଛି କିଚେନରେ। ଆଉ ଚାଲନ୍ତୁ, ଦେଖେଇ ଦେଉଛି। ଆଉ ଭେଣ୍ଡି ଆଳୁ ଭଜା ନିରାମିଷ ଯେଉଁମାନେ ଖାଇବେ, ଆଉ ଆଳୁ ଭର୍ତ୍ତା ଏମିତି ସବୁ ଖାଇବେ। ଆଉ ଭଜା ହେଇଗଲା ମୋର ଭେଣ୍ଡି ଆଳୁ ଭଜା। ସମସ୍ତଙ୍କୁ ଖାଇବାକୁ ଦେଲି। ରୋଷେଇ କରିସାରି ସମସ୍ତେ ଖାଇବାକୁ ବସିଗଲେଣି। ଡିନର୍ ଦେଖ। କାଲି କିଛି ଭିଡ଼ିଓ କରିଥିଲି ରାତିରେ, ଆଜି ଖରାବେଳ ଖାଇବା ଲଞ୍ଚ ପାଇଁ ପ୍ରସ୍ତୁତ କରୁଛି। ଭାତ, ଡାଲି ଆଉ ଗୋଟେ ମିକ୍ସ ଭଜା, ବାଇଗଣ ପୋଟଳ ଫୋଟଳ ସବୁ ପକେଇକି ଆଳୁ ସବୁ ଭାଜି ଦେଇଛି ଗୋଟେ, ଆଉ ଗୋଟେ ଭେଣ୍ଡି ଭଜା କରିବି। ଆଉ ସବୁ ମିଶେଇକି 2 ଦିନର ଭିଡ଼ିଓ ଦେବି। ଆଉ 2 ଦିନର ଭିଡ଼ିଓ ଦେଇଦେବି ଅଳ୍ପ ଅଳ୍ପ, କାରଣ ବହୁତ ବ୍ୟସ୍ତ ଭିତରେ ଭିଡ଼ିଓ କରିପାରୁନି। ଯାହା ଟିକେ ଟିକେ କରୁଛି ତାକୁ ମିଶେଇକି ଦେଇଦେବି। ଆଜି ଆମ ଘରକୁ ସବୁ ଆହୁରି ବହୁତ ଲୋକ ଆସନ୍ତି। ଯେତିକି ନଣନ୍ଦ, ତା ଭଣଜା ଭାଣିଜୀ ଆସିଥିଲେ, ଆଉ ଜଣ ମାଉସୀ ଆସିଛନ୍ତି, ଢେର ଆଉ ଜଣେ ମଉସା ଆସିକି ସେ ଗଲେଣି। ଲୋକ ଖାଲି ଆସି ଚାଲିଛନ୍ତି। କଢ଼ା ଗରମ ହେଇଗଲାଣି, କଢ଼େଇ ଗରମ ହେଲାଣି, ଏବେ ତେଲ ଦେଇଦେବି। ଏଇଟା ଭେଣ୍ଡି ମୁଁ ଛୋଟ ଛୋଟ କାଟିକି ତା ଦେହରେ ସୋରିଷ ମସଲା ଦେଇକି ରଖିଛି, ଦେଇଦେବି। ସ୍ଲୋ ଫ୍ଲେମ୍ରେ କଭର୍ କରିକି ରଖିଦେଲି। 5 ମିନିଟ୍ ରଖିଦେବି, ସିଝିଯିବ। ତାପରେ ଟିକେ ହାଇ ଫ୍ଲେମ୍ରେ ଭାଜିଦେବି, ବାହାର କରିଦେବି। ସିଝିଗଲାଣି ଭେଣ୍ଡି, ମୁଁ ସେଥିପାଇଁ କଭର୍ ବାହାର କରିଦେଇକି ଖାଲି ହାଇ ଫ୍ଲେମ୍ରେ ଟିକେ ଭାଜି ନେବି। ଆଉ ଭେଣ୍ଡି ଭଜା ହେଇଗଲା, ସବୁ ରୋଷେଇ ମୋର ହେଇଗଲା। ଏଟା କ'ଣ ଅଛି ଟିକେ ଦେଖେ। ଏ ଆଳୁ ଟମାଟୋ ଯେଉଁ ମେଞ୍ଚି ମେଞ୍ଚି କରନ୍ତି, ଟିକେ ଖଟା କରନ୍ତି, ମାନେ ଚଡ଼ଚଡ଼ି, ଆଳୁ ଟମାଟୋ ଚଡ଼ଚଡ଼ି। ଏ ଭେଣ୍ଡି ଭଜା, ଏଇଟା ମିକ୍ସ ଭଜା, ଏଇଟା ଡାଲି ଆଉ ଭାତ। ଆଉ ଭେଣ୍ଡି ଭଜା, ମିକ୍ସ ଭଜା, ଡାଲି, ଭାତ।